ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଟାଟା ଷ୍ଟିଲ୍ ଶ୍ରମିକଙ୍କ ମୃତଦେହ ଭଡ଼ାଘରୁ ଉଦ୍ଧାର। ଅନୁଗୁଳ ଜିଲ୍ଲା ବରପାଳ ବ୍ଲକ ଅନ୍ତର୍ଗତ ନୂଆହତା ଗ୍ରାମର 1 ନମ୍ବର ୱାର୍ଡର ଭଡ଼ାଘରୁ ମୃତଦେହ ଉଦ୍ଧାର କରିଛି ବରପାଳ ପୋଲିସ। ପଡ଼ୋଶୀ ଲୋକଙ୍କ ସୂଚନା ଅନୁଯାୟୀ, ମୃତ ସୁଭାଶିଷ ଲେଙ୍କା ଜାମଶେଦପୁର ଅଞ୍ଚଳରୁ ଓ ସେ ଟାଟା ଷ୍ଟିଲ୍ ପ୍ଲାଣ୍ଟର ଏସ୍ଏମ୍ଏସ୍ ସାଇଡ୍ରେ କାର୍ଯ୍ୟ କରନ୍ତି। ଗତ 15 ଦିନ ପୂର୍ବେ ଘର ମାଲିକ ପ୍ରକାଶ ବିଷୋୟୀଙ୍କ ଘରେ ଭଡ଼ା ଘର ନେଇ ରହୁଥିଲେ। ବିଗତ 2 ଦିନ ହେବ ସୁଭାଶିଷ ରୁମ୍ର କବାଟ 2 ଦିନ ବନ୍ଦ କରି ରଖିଥିଲେ। ପଡ଼ୋଶୀମାନେ ସୁଭାଶିଷ ଘରୁ ନ ବାହାରିବାରୁ ଜାଣିକରି କବାଟ ବାଡ଼େଇ ଡାକିବାକୁ ଚେଷ୍ଟା କରିଥିଲେ। ଶେଷରେ ନିରୁପାୟ ହୋଇ ବରପାଳ ଥାନାକୁ ଖବର ଦେଲେ। ଘଟଣାସ୍ଥଳରେ ବରପାଳ ପୋଲିସ ଓଏସ୍ଆଇ ସତୀଶ ଲେଙ୍କା ପହଞ୍ଚି ସିଢ଼ି ମାଧ୍ୟମରେ ଏକ ତାଲା ଉପରେ ଥିବା ଭଡ଼ା ଗୃହର ଝରକା ତାଡ଼ି କଟର ମେସିନ୍ ସାହାଯ୍ୟରେ ଗ୍ରିଲ୍କୁ କାଟି ଗୃହ ଭିତରକୁ ପ୍ରବେଶ କରିଥିଲେ। ସୁଭାଶିଷଙ୍କ ମୃତଦେହ ଉଲଗ୍ନ ଅବସ୍ଥାରେ ପାଇଖାନା ଘରେ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ଥାନା ଅଧିକାରୀ ଶ୍ରୀ ନରେଶ ଚନ୍ଦ୍ର ସାହୁ ନେତୃତ୍ୱରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ପରିବାରବର୍ଗଙ୍କୁ ଖବର ଦେଇ ମୃତଦେହକୁ ଜବତ କରିବା ସହ ବ୍ୟବଚ୍ଛେଦ ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।